କଂଗ୍ରେସ_ପିସିସି_ସଭାପତି_ଶରତ_ପଟ୍ଟନାୟକଙ୍କୁ_କାଳିମାଡ। କଂଗ୍ରେସ ଭବନରେ ନିଜ ପ୍ରକୋଷ୍ଠରେ ବସିଥିବା ସମୟରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଭିତରକୁ ପଶି ତାଙ୍କ ଉପରକୁ କାଳିମାଡ଼ କରିଥିଲେ। ହେଲେ କାଳିମାଡ଼ କରିଥିବା ବ୍ୟକ୍ତିମାନେ କିଏ ଏବଂ ସେମାନେ କେଉଁ କାରଣରୁ ଅସନ୍ତୁଷ୍ଟ ଥିଲେ, ତାହା ଅସ୍ପଷ୍ଟ। ଆଜି ଦେଶ ସାରା ନେଟ୍ ଓ ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଜାରି କରାଯାଇଛି। ଶୁକ୍ରବାର ସକାଳେ ଏନେଇ କିଛି ବରିଷ୍ଠ ବ୍ୟକ୍ତିଙ୍କ ସହ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନରେ ନିଜ କାର୍ଯ୍ୟାଳୟରେ ବସି ଆଲୋଚନା କରୁଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ହଠାତ୍ ମୁହଁରେ କପଡ଼ା ବାନ୍ଧିଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପ୍ରକୋଷ୍ଠ ଭିତରକୁ ପଶି ତାଙ୍କ ଉପରେ କାଳିମାଡ଼ କରିଥିଲେ। ଅପରପକ୍ଷରେ ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିନାହିଁ, ଯାହାକୁ ନେଇ ଦଳୀୟ ଅସନ୍ତୋଷ ଭରି ରହିଛି। ତେବେ ଏହାକୁ କେନ୍ଦ୍ର କରି ଯୁବକ ଦୁଇ ଜଣ କାଳିମାଡ଼ କରୁଥିବା ଅନୁମାନ କରାଯାଉଥିଲେ ମଧ୍ୟ ସେମାନେ କାହିଁକି ଓ କେଉଁ କାରଣରୁ ଏଭଳି କାଣ୍ଡ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।